ଓଡ଼ିଆ ପକ୍ଷ ପାଳନ ଅବସରରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରୁ 29 ୟୁନିଟ୍ ରକ୍ତ ସଂଗୃହୀତ। ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ବୌଦ୍ଧର ଯୁବ ରେଡ୍କ୍ରସ୍, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ରାଷ୍ଟ୍ରୀୟ ସେବା ଯୋଜନା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ଯୁବ ରେଡ୍କ୍ରସ୍ ସମ୍ପାଦକ ଅଧ୍ୟାପକ ତ୍ରିନାଥ ରଣା, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ଶ୍ରୀ ସୁରଜ କୁମାର ନାୟକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଅଧିକାରୀ ଅଧ୍ୟାପକ ଲେଫ୍ଟନାଣ୍ଟ ଶ୍ରୀ ସଦାନନ୍ଦ ମାହାରଙ୍କ ମିଳିତ ଆନୁକୂଲ୍ୟରେ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର, ଇଂରାଜୀ ପ୍ରାଧ୍ୟାପକ ଶ୍ରୀ ଭାଗ୍ୟବାନ ମହାକୁରଙ୍କ ଉପସ୍ଥିତିରେ 29 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୌଦ୍ଧ ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବିକେଆରସି ଦେବ ହେମ୍ବ୍ରମ, ବନୋଜ ପ୍ରଧାନ ଏବଂ ତାଙ୍କ ସହଯୋଗୀମାନେ ସହାୟତା ପ୍ରଦାନ କରିଥିଲେ। ଏଥିରେ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀ ସୁଶୀଲ କୁମାର ମହାକୁର, ଜହ୍ନାପଙ୍କ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଶ୍ରୀ ଅଶୋକ କୁମାର ପାଣ୍ଡିଆ, ଶ୍ରୀ ରୋଶନ କୁମାର ତ୍ରିପାଠୀ, ଅଧ୍ୟାପିକା ଗୀତାଞ୍ଜଳି ମହାପାତ୍ର, ପୁରୁଣା କଟକ ମହାବିଦ୍ୟାଳୟ ଅଧ୍ୟକ୍ଷ ଦେବାଶିଷ ସାହୁ ଏବଂ ପୁରାତନ ଛାତ୍ର ଶ୍ରୀ ନୀଳମାଧବ ମଲ୍ଲିକ, ନରେଶ ବେହେରା, ଅମନ ମହାପାତ୍ର, ପ୍ରତ୍ୟୁଷ ସୁହାନୀ, ବିଷ୍ଣୁପ୍ରିୟା, ଶାଲିନା ଶ୍ରୀତମ ଆଦି ରକ୍ତଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ପିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।